ଦିଗହରା ପର୍ଯ୍ୟଟନର ବିକାଶ, ସ୍ଥାୟୀ ଇକୋ ରିଟ୍ରିଟ୍ ହବ କାହା ପାଇଁ? ବେଳାଭୂମିରେ ନିର୍ମିତ ଏ ସୁନ୍ଦର କଟେଜକୁ ଦେଖନ୍ତୁ। ଘାସ ଗାଲିଚା, ଶିଶୁ ଉଦ୍ୟାନ, ସୁଇମିଂ ପୁଲ୍ ସମେତ କଟେଜଠାରୁ ବେଳାଭୂମିକୁ ସଂଯୋଗ କରୁଥିବା ଆକର୍ଷଣୀୟ କାଠପୋଲ, ପାର୍କିଂ ବ୍ୟବସ୍ଥା ସହ 14ଟି କଟେଜ ରହିଛି ଏଠାରେ। ମାତ୍ର ନିର୍ମାଣ ପରଠୁ ଝୁଲୁଛି ତାଲା। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଗୋପାଳପୁର ବେଳାଭୂମିରେ ନିର୍ମାଣ କରାଯାଇଥିଲା ଏ ସ୍ଥାୟୀ ଇକୋ ରିଟ୍ରିଟ୍ ହବ୍। 45 ଏକର ଜମିରେ 9 କୋଟି ଟଙ୍କା ବ୍ୟୟରେ 2016ରେ କଟେଜ ତିଆରି କରିଥିଲେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ। ନିର୍ମାଣର 5 ବର୍ଷ ବିତିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ।
ଇକୋରେଟ୍ ସେଣ୍ଟରଟା ଅଛି, ଏଇଟା 5 ବର୍ଷ ହେଲା ସେଟା ତିଆରି ହେଇକି ହେଲେ ଏବେ ପର୍ଯ୍ୟନ୍ତ ୟୁଜ୍ ହେଇପାରୁନି। ତାର ପାଖାପାଖି 9 କୋଟି ଟଙ୍କାର ଇନଭେଷ୍ଟ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ହେଲା ନା, ଗଭର୍ଣ୍ଣମେଣ୍ଟର ପଇସା ଏମିତି ୱେଷ୍ଟ ଯିବା ପାଇଁ ଆମେ ଚାହୁଁନୁ। କଟେଜ ବି ହେଇଛି, ରୁମ୍ ବି ହେଇଛି, ବହୁତ ସୁନ୍ଦର ହେଇଛି ସେଟା। କାଠ ବ୍ରିଜ ବି ବାନ୍ଧିଥିଲେ ସେଟା ବହୁତ ପଇସାରେ, ସେଟା ବାନ୍ଧିକି ବର୍ଷଟି ଭିତରେ ସେଟା ଭାଙ୍ଗି ଯାଇଥିଲା। ତାପରେ ସେଟା ଆଉଥରେ ଏବେ ରିପେୟାରିଂ କରିକି ଆଉ ଚଲାଉଛନ୍ତି। ସେଟା ଜଣକୁ ଟେଣ୍ଡରଟା ଦେଇଦେଲେ ତାଙ୍କେ ଚଲେଇବେ ନା, ତାଙ୍କେ ରେସ୍ପନ୍ସିବିଲିଟି ରଖିବେ।
ଦେଶ ବିଦେଶରୁ ପ୍ରତିଦିନ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି। ଶୀତଦିନ ଆସିଲେ ପର୍ଯ୍ୟଟକଙ୍କ ଆଗମନକୁ ଦେଖି ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଅସ୍ଥାୟୀ ଇକୋ ରିଟ୍ରିଟ୍ ହବ୍ ଖୋଲାଯାଏ। ଚଳିତ ବର୍ଷ ସୁନାପୁରା ବେଳାଭୂମିରେ ମଧ୍ୟ ଇକୋ ରିଟ୍ରିଟ୍ ଖୋଲିଛି। ମାତ୍ର ଏପଟେ କିନ୍ତୁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ସ୍ଥାୟୀ ଇକୋ ରିଟ୍ରିଟ୍ ହବ୍ କିନ୍ତୁ ଖତ ଖାଉଛି। ପୂର୍ବ ସରକାରଙ୍କ ଅଧପନ୍ତରିଆ ପ୍ରକଳ୍ପ ମଧ୍ୟରୁ ଏହା ଅନ୍ୟତମ ବୋଲି ବୁଦ୍ଧିଜୀବୀ କଟାକ୍ଷ କରୁଥିବା ବେଳେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ବେଡ଼ା ଉପାଧ୍ୟକ୍ଷ କହିଛନ୍ତି।
ତିଆରି ହେଇକିରି ଇନାଗୁରେଟ୍ ହେଇପାରିନି, କିନ୍ତୁ ସେଟା ଖତ ଖାଇଗଲାଣି ପୁରା। ପର୍ଯ୍ୟଟକମାନେ ଦେଖୁଛନ୍ତି, ଏଇଟା ଇକୋ ସେଣ୍ଟରକୁ ଆସୁଛନ୍ତି, କିନ୍ତୁ ନିରାଶ ହେଇକି ରହୁଛନ୍ତି, କିଛି ତାର ପ୍ରବେଶ ପଡୁନି। ଭିତରେ ବହୁତ ଜିନିଷ ଅଛି ଯୋଉଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଗତ ସରକାରଙ୍କର ସମୟରେ ଅଧା ପନ୍ତିରିଆ ଅବସ୍ଥାରେ ଥିଲା। ପରେ ନୂତନ ସରକାର ଆସିଲା ପରେ ଏଟାକୁ ନିଶ୍ଚୟ କାର୍ଯ୍ୟକ୍ଷମ କରିବେ।
ଫାଇନାନ୍ସିଆଲ ଓପନିଂ ହେଲା ପରେ ଆମକୁ ଏଗ୍ରିମେଣ୍ଟ ସାଇନ୍ କରିବାକୁ ପଡ଼ିବ। ସେ ଏଜେନ୍ସି, जो ବି ଏଜେନ୍ସି ଲୋଏଷ୍ଟ ପକାଇଥିବ, ତା ସହିତ ଏଗ୍ରିମେଣ୍ଟ ସାଇନ୍ ହେବ। ତାପରେ ସେ ଇକୋ ରିଟ୍ରିଟ୍କୁ ମାନେ ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ତାର ସେ କରିବେ। ସ୍ୱଦେଶ ଦର୍ଶନର ଯେଉଁ ମେନ୍ ଥିମ୍ ଅଛି କି ଯୋଉଠି ଆପଣ ଆମ ଦେଶର, ଆମ ଓଡ଼ିଶାର ଯୋଉ ଯୋଉ ଐତିହ୍ୟ ଅଛି, ଯୋଉ ଯୋଉ ଶିଳ୍ପ ଅଛି, ଯୋଉ ଯୋଉ ଟୁରିଷ୍ଟ ସ୍ପଟ୍ସ ଅଛି, ତାର ସେ ଏକ୍ଜିବିସନ୍ ସେଠି କରିବେ।
ଆଶା କରିବା ଅତି ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ଆଉ ଗୋପାଳପୁର ସମେତ ବ୍ରହ୍ମପୁରର ଆର୍ଥିକ ଓ ସାମାଜିକ ସ୍ଥିତିର ଉନ୍ନତି ହୋଇପାରିବ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛା, କନକ ନ୍ୟୁଜ୍।